ଆଉ ଆମେ ଯେଉଁ ମନ୍ଦିର ଭିତରକୁ ଯାଇଥିଲୁ ଭାଇ, ଏତେ ଭିଡ଼, ମାନେ ମାଣ୍ଡି ଚକୁଡ଼ି ପକାଉଛନ୍ତି ଆଉ ଗୋଡ଼ ବି ଚାପି ହେଉଛି, ଆଙ୍ଗୁଳି ଫାଙ୍ଗୁଳି ସବୁ ଛିଡ଼ି ଯାଇଛି ମୋର ବି। ଆଉ ଦେଖି ସମସ୍ତଙ୍କର ତ ଏଠି ମାନେ ଏତେ ଭିଡ଼, ମାନେ ଯଦି ବୁଢ଼ା ବୁଢ଼ୀ ବି ଆସିଥିବେ, ଯଦି ଛୁଆ ଫୁଆ ଧରିକି ଆସିଥିବେ, ଛୋଟ ଛୁଆ ବି ମାନେ ମାଣ୍ଡି ଚକୁଡ଼ି ପକାଉଛନ୍ତି, ସବୁ କାନ୍ଦୁଛନ୍ତି ବି ଛୁଆ ଭିତରେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦେଖିପାରୁଥିବେ, ଆମେ ଏବେ ସଜବାଜ ହେଇଗଲୁ, ଏବେ ଆମେ ପୁରୀ ଯିବୁ। ଏବେ ବାଜିଛି 7ଟା। ଆମେ ଯାଇକି ଦର୍ଶନ କରିକି ପୁଣି ରିଟର୍ଣ୍ଣ ଆସିବୁ ରୁମ୍କୁ। ରିଟର୍ଣ୍ଣ 10ଟା ବେଳେ ଆମକୁ ରୁମ୍ ଛାଡ଼ିବାର ଅଛି। ଆଉ ରୁମ୍ ଛାଡ଼ିକି ପୁଣି ଆମେ ପୁରୀ ବେଳାଭୂମିକି ଯିବୁ। ସେଠୁ ପୁଣି ଆମେ ଗାଧେଇକି ପୁଣି ସେଠୁ କୋଣାର୍କ ଯିବୁ। ଯାଇକି ବାଇକ୍ ତ ନେଇକି ଆସିଛୁ, ବାଇକ୍ରୁ ଏଠୁ ଯିବୁ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ପୁରା ଦେଖେଇବେ ଆଜି ପୁରୀ। ରାତିରେ ତ ଯାହା ଅଳ୍ପ ବହୁତ ଆପଣମାନଙ୍କୁ ଦେଖେଇଥିଲି, ଦିନରେ ପୁରା ଦେଖେଇବି ପୁରୀଟା। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ରୁମ୍ରେ ରହିଛି, ଆପଣମାନଙ୍କୁ ଗୋଟେ ରୁମ୍ରେ ଦେଖି ଦୃଶ୍ୟ ଦେଖେଇବି। ଛାତ ଯେ ପଡ଼ିଛି ଉପରେ, ସେଠି ଦେଖି ମାନେ ଲୁହା ରଡ଼୍ ଭଳିଆ କିଛି ଲାଗିଛି, ତା ଉପରେ ଛାତ ପଡ଼ିଛି। ଦେଖନ୍ତୁ, ଏଇ ରୁମ୍ଟା 1000 ଟଙ୍କା। ଆମେ ରୁମ୍ ପାଇଲୁନି, ଆଉ ଆଖପାଖରେ ରୁମ୍ ନଥିଲା, ଯିଏକି ଆମେ ପୁରୀ ପାଖରେ ରହିମୁ ବୋଲି, ଯିଏକି ମନ୍ଦିର ପାଖରେ, ସେଇଥିପାଇଁ ଏଇ ରୁମ୍ଟା ନେଇଛୁ। ମାନେ ରୁମ୍ଟା ମାନେ ଅଜବ ପ୍ରକାର ରୁମ୍, ଦେଖିପାରୁଥିବେ, ପୁରା ଗୁମ୍ଫା ଭଳିଆ ଭିତରକୁ ଆମେ ଆସିକି ରହିଛୁ। ଏଠି ବହୁତ ପୁରୁଣା କାଳିଆ ରୁମ୍, ଏଟାକୁ କଲର୍ ଫଲର୍ ଦେଇକି ପୁରା ମାନେ ଚକାଚକ କରିଦେଇଛନ୍ତି। ଆଉ ଚାଲନ୍ତୁ, ବାହିର ଦୃଶ୍ୟଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଟାକୁ ମାନେ ପୁରୁଣା ରୁମ୍ଟାକୁ ଦେଖନ୍ତୁ, କେମିତି ସବୁ ଟାଇଲ୍ସ ଫାଇଲ୍ସ ପକେଇକି ପୁରା ନୂଆ କରିଦେଇଛନ୍ତି, ଆଉ କଲର୍ ଫଲର୍ ଦେଇକି। ଆଉ ଗାଡ଼ି ତ ଆମର ଭିତରେ ଅଛି, ଏବେ ଗାଡ଼ି ଖୋଲିକି ନେଇକି ଯିବା। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଜି ପୁରା ପୁରୀ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଦେଖିପାରୁଥିବେ ଏଠି ରୁମ୍ଟା କେମିତି ସୁନ୍ଦର ଦେଖାହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଗୁମ୍ଫା ଭଳିଆ ହେଇଛି। ଆମେ ଏବେ ଯିବୁ ଗାଡ଼ି ପାଖକୁ, ଗାଡ଼ି ଏଠି ରହିଛି। ଦେଖନ୍ତୁ ମାନେ କେମିତି ରୁମ୍ ସବୁ ହେଇଛି, ଦେଖିପାରୁଥିବେ, ପୁରା ଗୁମ୍ଫା ଟାଇପ୍ର ହେଇଛି। ଏଠି ମାନେ ଆମେ ଆସିଲୁ ଯେମିତି ପୁରା ଭିତରୁ ଆସିଲୁ, ଗୁମ୍ଫା ଭିତରୁ ସେଇଭଳିଆ ଲାଗୁଛି। ଏବେ ତ ଆମର ଗାଡ଼ି ଏଠି ରଖିଛି ଭିତରେ, ଦେଖିପାରୁଥିବେ, ତାଙ୍କ ଗାଡ଼ି ବି ସବୁ ରଖିଛନ୍ତି। ଏଇଟା ହେଲା ଜାଗାଟା, ଦେଖିପାରୁଥିବେ, ଏଇ ଜାଗାରେ ଆମେ ରହୁଛୁ। ଦେଖନ୍ତୁ, ଏଇଠୁ ପୁରୀ ମନ୍ଦିର ଆଗକୁ ଗଲେ ଦେଖାଯିବ। ଏଇ ରାସ୍ତାରେ ଆମେ ଗଲେ ଏଇଠୁ 100 ମିଟର ଯାଇକି ପୁରୀ, ଏଇ ବାଟେ ରୋଡ଼ରେ ଯିବୁ। ଆଉ ଏଇଟା ହେଲା ଦେଖି ତାଙ୍କର ଏଇ ଗଳିର, ଆପଣମାନେ ଯଦି ଯିବେ ଏଇ ଗଳିର ବି ପୁରୀ ପଡ଼ିବ। ଚାଲନ୍ତୁ, ଏବେ ଗାଡ଼ି ବାହାର କରିବା, ଯିବା। ଆଉ ଚାବିଟା ରଖୁନ ଭିତରେ। ପୁରା ବ୍ୟୁଟିଫୁଲ୍ ଦେଖାଯାଉଛ।
Thank you. ବନ୍ଦ କର।
ଆଉ କୁଆଡ଼େ ଯିବ ଏଇ ସାଥେ?
ପୁରୀ।
କ'ଣ ସବୁ ଲଗେଇ ଦେଇଛ, ପୁରା ଗୋରା ଗୋରା ଦେଖାଯାଉଛି।
ତମେ ଥିଲ କଣ ଲଗେଇ?
ଯିବା ଏବେ। ଏବେ ଦେଖିପାରୁଥିବେ, ଏବେ ଆମେ ଗାଡ଼ି ଷ୍ଟାର୍ଟ କଲୁ, ଏବେ ଯିବୁ ପୁରୀ। ଏବେ ଆମେ ମନ୍ଦିର ପାଖକୁ ଯିବୁ। ଆଉ ବସ। ଫାଇନାଲ୍ ଦେଖିପାରୁଥିବେ, ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଲା ମନ୍ଦିର ଦୃଶ୍ୟ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଯାଇକି ଆମେ ଏଇଠି ମୋବାଇଲ ଫୋବାଇଲ ରଖିକି ଯିବୁ ଭିତରକୁ। ଆଉ ଭିତରେ ଆଇଲା ପରେ ପୁରା ଭିଡ଼ିଓ କରିକି ତ ଦେଖେଇବୁ। ଏବେ ଖାଲି ସର୍ଟକଟ୍ରେ ମୁଁ ଆସି ପହଞ୍ଚି। ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଦୃଶ୍ୟ। ପୁରା ମନ୍ଦିର ଏଇଠୁ ଦେଖାହେବ, ଦେଖନ୍ତୁ ମୁଁ ଦେଖାଉଛି। ଜୟ ଜଗନ୍ନାଥ। ଆମ ୱାଇଫ୍ ତାଙ୍କର ଏଇଠି ଆସୁଛନ୍ତି। ଆଉ ଏବେ ଦେଖି ମୋବାଇଲ ରଖିକି ଭିତରକୁ ଯିବା। ଆଉ ଏଠାରେ କେତେ ସୁନ୍ଦର ପରିବେଶ, ସକାଳୁ ସକାଳୁ ଲୋକ ଦେଖନ୍ତୁ ପୁରା ଫୁଲ୍ ହେଲେଣି। ଦେଖି ନୂଆ ବର୍ଷ ପାଇଁ ଏବେ ଲୋକ ପୁରା ମାନେ ଏତେ ଲୋକ ଯେ କାଲି ଆମେ ମାନେ ଦଳା ଚକୁଡ଼ା ହେଇଗଲେ ଲୋକ, ଏତେ ନୂଆ ବର୍ଷ ପାଇଁ ଲୋକ। ଏଠିକି ଆସ, ଜୁତା ରଖିକି ଯିବ। ଏଇଠି ଯାଇକି ଜୁତା ଷ୍ଟାଣ୍ଡ ଅଛି, ଆମେ ଜୁତା ରଖିବୁ। ଜୁତା ରଖିକି ଲାଷ୍ଟକୁ ଭୋଗ ଫୋଗ ନେଇକି ତାପରେ ସମୁଦ୍ରକୁ ଯିବୁ, ବୁଲାବୁଲି କରିବୁ। ସିଏ ତ କହୁଛନ୍ତି ଗାଧେଇ ବୋଲି, ମୋତେ ତ ଥଣ୍ଡା ଲାଗୁଛି, ମୁଁ ଗାଧେଇ ପାରିବିନି। ଏଇଟା ହେଲା ଜୁତା ଷ୍ଟାଣ୍ଡ, ଏଇଠି ଜୁତା ରଖିକି ଯିବା। ଆଉ ଏବେ ଦେଖିପାରୁଥିବେ, ବାହାରକୁ ତ ପଳେଇ ଆସିଲୁ। ଯାଇକି ଆମକୁ ଯାଇଥିଲୁ ଦେଖି 7ଟା ବେଳେ, ଏବେ ଆସୁଛୁ, ଟାଇମ୍ ହେଲାଣି ଦେଖନ୍ତୁ 9:30। 7ରୁ 8, 8ରୁ 9, 9ରୁ 10 ପାଖାପାଖି ହେଲାଣି, ମାନେ ଅଢ଼େଇ ଘଣ୍ଟା ପାଖାପାଖି ଲାଗିଗଲା। ଯାଇକି ଭିତରେ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଠିଆ କରିଦେଲେ, ଯାଇକି ମନ୍ଦିର ଖୋଲା ନଥିଲା। ଆଉ ଏବେ ଯାଇକି ଖୋଲା ହେଲା, ଆମେ ସବୁ ଆସିଲୁ ଏବେ। ଆଉ ତା ଭିତରେ ଦେଖି ପ୍ରସାଦ ସେବନ କରିନାହୁଁ କିଛି ସେଠି ଦେଖି। ଏବେ ତ ଭୋଗ କିଛି ଆସିନାହିଁ, 12ଟା ପରେ ସବୁ ଭୋଗ ଆସିବ। ଆମେ ଯାଇକି ଭୋଗ ଫୋଗ କିଣାକିଣି କରିଦେଲୁ ଯାଇକି ନେବା ପାଇଁ ଘରକୁ, ତାପରେ ଆସିଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯିବି, ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଶ୍ରୀମନ୍ଦିର। ଆଉ ଏଠି ସବୁ ଆମର ଭଜନ କୀର୍ତ୍ତନ ବି ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନ୍ୟୁଜ୍ ବାଲା ବି ଆସିଛନ୍ତି ଏଠି, ସବୁ ନ୍ୟୁଜ୍ ବି ଆଙ୍କରିଂ ଚାଲିଛି। ଆଉ କ'ଣ କହୁଛ, ଯିବା ନା ଏବେ? ହଁ।
ଚାଲ।
କୋଉଠିକି ଯିବା?
ଫଟୋ ଉଠେଇବା, ରିଲ୍ସ କରିବା।
ଦେଖିପାରୁଥିବେ, ଏଠି ଆମର ନ୍ୟୁଜ୍ ବି ଆସୁଛନ୍ତି। ଦେଖି କନକ ନ୍ୟୁଜ୍ ସକାଳେ ଆସିଥିଲେ, ଏବେ କ'ଣ ଅଲଗା ନ୍ୟୁଜ୍ କିଛି ଆସିଛି ଏଠି।
ମନ୍ଦିର। ଏଠି ଆମର କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ଦେଖିବା। ଆଜି ଟିକେ ଲୋକ କମ ଅଛି ନା, ଆମେ ଯେଉଁ ସନ୍ଧ୍ୟାବେଳେ ଆସିଥିଲୁ ଏଇଟା ପୁରା ଫୁଲ୍ ଥିଲା। ଚାଲ ସେଇପଟକୁ ଯିବା। ଦେଖିପାରୁଥିବେ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି,
ମୋର ଏଇଠି ଗୋଟେ ଫଟୋ ଉଠେଇବା।
କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଯେତେବେଳେ ମୋ ଛୁଆବେଳେ ଆସେ ଏଇଟା ଦେଖେ, ଏଇଟା ପୁରା ମାନେ ଲୋକ ପୁରା ଦୋକାନ ବଜାର ଥିଲା, ଘର ଫର ଥିଲା, ଏବେ ସବୁ ଭାଙ୍ଗିକି ଏଇଟା ପୁରା ବଡ଼ ଦାଣ୍ଡଟା। ଦେଖନ୍ତୁ କେତେ ବଡ଼ ଦାଣ୍ଡ, ଏଇଠୁ ଅନେକ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଠି ଗୋଟେ ଘର ଭଳିଆ ଅଛି କିଛି, ଏଠି ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଯିବା ସେଠି କି ମନ୍ଦିର ଅଛି ଦେଖିବା। କାଲି ରାତିରେ ଆମେ ଯେତେବେଳେ ଆସିଥିଲୁ ପୁରା ରାତିରେ ଦେଖିବ ଲୋକମାନେ ଏତେ ଥିଲେ ଭାଇ ନ କହିବାର କଥା। ଏବେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି ସକାଳୁ ସକାଳୁ, ୟା ପରେ ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ଆଉ ଏଇଠି ଗୋଟେ ପାଖରେ ମନ୍ଦିର ଅଛି ଦେଖିପାରୁଥିବେ। ଆଉ ଦେଖନ୍ତୁ ଶ୍ରୀମନ୍ଦିର ଏଇ ପାଖରେ ଆମେ ଯୋଉଠି ଯାଉଛୁ, ଏଇଟା ହେଲା ମାନେ ବଡ଼ ଦାଣ୍ଡ ପୁରା, ଏଇଟା ପୁରା ମାନେ ଲୋକ ଫୁଲ୍ ହେଇଯାଇଥିଲେ କାଲି ପୁରା ଏଇଟା। ଆପଣମାନେ ଯେବେ ଆସିବେ ଏ ପାଖରେ ବି ଗୋଟେ ମାନେ ବାଥରୁମ୍ ଅଛି, ଆପଣମାନେ ୟୁଜ୍ କରିପାରିବେ ଟିକେ ଫ୍ରିରେ ଏଠି। ଆଉ ଆଗକୁ ଯିବେ ଯଦି ଆପଣମାନେ ପଇସା ଦେଇକି ବାଥରୁମ୍ ୟୁଜ୍ କରିବେ। ଏପଟରେ ଯେଉଁ ବାଥରୁମ୍ ଅଛି ଫ୍ରି ଅଛି। ଦେଖନ୍ତୁ ଏପଟେ ସବୁ ଗାର୍ଡେନ୍ କରାହେଇଛି, ଏପଟ ସାଇଡ଼୍ରେ ଆପଣମାନେ ଆସିବେ ଏଇଠି ବସିପାରିବେ, ବୁଲିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାର୍ଡେନ୍ଟି। ପଶ୍ଚିମ ଦ୍ୱାର କି ପୂର୍ବ ଦ୍ୱାର ଏପଟରେ କ'ଣ ଅଛି, ଏପଟୁ ଆପଣମାନେ ଆସନ୍ତୁ, ମାନେ ଯେବେ ଆସିବେ ଏପଟ ସାଇଡ଼୍କି ବି ଆସିବେ ବୁଲିବେ। ଆଉ ସନ୍ଧ୍ୟାବେଳେ ଆମେ ଯେଉଁ କାଲି ଆସିଥିଲୁ ଏଠି ତ ବହୁତ ସାରା ଲୋକ ବସିଥିଲେ ଆଉ ବହୁତ ମାନେ ଭଲ ଲାଗୁଥିଲା ଦୃଶ୍ୟ।
ହଁ, କହୁନୁ।
ଆଉ ଲାଇଟ୍ ସବୁ ଲଗା ହେଇ ଦେଖିପାରୁଥିବେ, ଏବେ ସବୁ ନୂଆ କାମ ହେଇଛି, ତା ପାଇଁ କେତେ ସୁନ୍ଦର ସବୁ ସୁବିଧା ହେଇ ଦେଖିପାରୁଥିବେ।
ଆଜି ଯିମୁ, ପଳେଇବ ଆଉ।
ପିଇବା ପାଣି ଏଠି ସୁବିଧା ଅଛି, ବୁଲୁଛନ୍ତି ଏପଟ।
ହଁ।
ଏଇଟା ହେଲା ଦେଖିପାରୁଥିବେ ମହିଳାଙ୍କର, ସେପଟ ହେଲା ପୁରୁଷଙ୍କର। ଆସିବେ ପୁରା ଫ୍ରିରେ ୟୁଜ୍ କରିବେ ବାଥରୁମ୍, ସଫାସୁତୁରା ବାଥରୁମ୍, ଆପଣମାନେ ପଇସା ଦେଇ। ଏଇଟା ଦେଖନ୍ତୁ, ଏଇଟା ହେଲା ରୋଷେଇ ଘର, ଯେଉଁ ଆପଣମାନେ ଜାଣିଥିବେ ଯେ କି ମହାପ୍ରଭୁଙ୍କ ରୋଷେଇ ଏଇଠି ସବୁ ହେଉଛି।
ହଁ,
ସେଠି ତ ଆମର ଏଲାଉ ନାହିଁ ଯେ କି ମୋବାଇଲ ଆପଣମାନେ ଯାଇପାରିବେନି। ଏଇଠି ଦେଖନ୍ତୁ ଫାଇନାଲ୍ ଦେଖିବା ତ ଏବେ ବୁଲାବୁଲି ଆମର ସରିଗଲା, ଆସିକି ଗୋଟେ ଜାଗାରେ ବସିଛୁ। ଦେଖିବା ତ ଏଇଟା ହେଲା ଗାର୍ଡେନଟା ଯେ କି ଆମର ସାଇଡ଼୍ରେ ଅଛି। ଆପଣମାନେ ଆସିବେ, ପୁରୀ ମନ୍ଦିର ସେପଟେ ରହିବ ସାମ୍ନାରେ, ଏଇଟା ହେଲା ସାଇଡ଼୍ରେ ପଡ଼ିବ। ଆପଣମାନେ ଯେବେ ଆସୁଛନ୍ତି ଏଇ ଗାର୍ଡେନକୁ ଆସନ୍ତୁ, ବସିକି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଆମେ ଯେଉଁ ମନ୍ଦିର ଭିତରକୁ ଯାଇଥିଲୁ ଭାଇ ଏତେ ଭିଡ଼, ମାନେ ମାଣ୍ଡି ଚକୁଡ଼ି ପକାଉଛନ୍ତି, ଆଉ ଗୋଡ଼ ବି ଚାପି ହେଉଛି, ଆଙ୍ଗୁଳି ଫାଙ୍ଗୁଳି ସବୁ ଛିଡ଼ି ଯାଇଛି ମୋର ବି।
ନଖ ଅବସ୍ଥା ନାହିଁ।
ଆଉ ଯେ କି ସମସ୍ତଙ୍କର ତ ଏଠି ମାନେ ଏତେ ଭିଡ଼, ମାନେ ଯଦି ବୁଢ଼ା ବୁଢ଼ୀ ବି ଆସିଥିବେ, ଯଦି ଛୁଆ ଫୁଆ ଧରିକି ଆସିଥିବେ, ଛୋଟ ଛୁଆ ବି ମାନେ ମାଣ୍ଡି ଚକୁଡ଼ି ପକାଉଛନ୍ତି, ସବୁ କାନ୍ଦୁଛନ୍ତି ବି ଛୁଆ ଭିତରେ। ଆଉ ଯେମିତି ଦଳା ଚକଡ଼ା ହେଉଛି ଲୋକ ମରିଯିବେ ମୋତେ ଲାଗୁଛି ବୁଢ଼ା ବୁଢ଼ୀ ମାନେ। ଏପଟେ ବୋଧେ ପଶ୍ଚିମ ଦ୍ୱାର, ଏପଟୁ ଆପଣମାନେ ଆସନ୍ତୁ, ଏପଟୁ ବସନ୍ତୁ, ଏପଟ ଅଛି ଗାର୍ଡେନଟା ଅଛି, ଏପଟ ଶୌଚାଳୟ ବି ଅଛି, ଆପଣମାନେ ଆସିକି ବସିପାରିବେ। ଆଉ ଆପଣଙ୍କୁ ଆସିକି କେମିତି ଲାଗିଲା ତମକୁ କୁହ?
ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗିଲା।
ଆଉ ଖାଇବ କ'ଣ ଏখানে?
କହିଥିଲ କାଲିକା,
ଆଁ, କ'ଣ ଖାଇବ?
ଯାହା କହିଥିଲ ଖାଇବି।
କ'ଣ ଖାଇବ କହୁନୁ? ଚାଉମିନ?
ଚାଉମିନ, ଗୁପଚୁପ।
ଚାଉମିନ ଖାଇକି ତ ଚାଉମିନ ଭଳିଆ ହେଲାଣି, ଆହୁରି ଚାଉମିନ ଖାଇବା? ଆଁ,
ଖାଇବି ଆଉ କଣ।
ଏବେ ଯିବା ନା ରୁମ୍?
ଥରେ ଖାଇଦେଲେ ହବ ନା, ହେଇସାରିଛି ନା, ହେଇସାରିଛି ନା, ଆଉ କହିଲେ ହବନି।
ଆଁ, ଆଉ ହବନି? ଦୌଡ଼ୁନ ଡେଲି ଘଣ୍ଟେ ଲେଖା,
ସେଇଟା କୁହନି ହଜାର।
ଖାଲି ଖାଇବ ଚାଉମିନ। ହଉ ଏବେ ଯିବା ନା? ଆଉ ଯିବ ବା ସମୁଦ୍ରକୁ ଗାଧେଇତେ?
ଫଟୋ ଉଠେଇବା, ଫଟୋ ଉଠେଇବା, ରିଲ୍ସ କରିବା।
ଏବେ ଆମେ ଯିମୁ ଏବେ ସମୁଦ୍ରକୁ ଟିକେ ଗାଧେଇବୁ। ଯାଇକି ମୁଁ ତ ଗାଧେଇବିନି, ସେ ତାର ଗାଧେଇବ, ତାର ମନ କରିଛି। ଏବେ ଗାଧେଇ ସାରିଲା ପରେ ସେଠି ଗୋଟେ ଭିଡ଼, ହଁ ଖାଲି କୁଚି କାଚି ହେଇଛି, ଯୋଉ ଭଳିଆ ଥଣ୍ଡା ଭାଇ ଲାଗୁଛି ସକାଳୁ ସକାଳୁ।
ତମେ ଆଜି ଗାଧେଇଛ ନା?
ଆଉ ସେ ଯୋଉ ଗୋଟେ ରୁମ୍ ଦେଇଛି, ଯେମିତି ଗଳି ଭିତରେ ଆମେ ଯାଇକି ରହୁଛୁ ଯୋଉଠି, ମାନେ ସେ ଯେମିତି ଗୁମ୍ଫା ଭଳିଆ ରଖିଛି ଆମକୁ। ଆଉ ଏଠି ତ ପାଖରେ ରୁମ୍ ମିଳିଲାନି, ଯେ କି ସବୁ ସମୁଦ୍ର ପାଖରେ ଅଛି,
ଭୂତ କୋଠି ଯେମିତି ହୁଏନି।
ପୁରା ଗଳି ଗଳି ହେଇକି ହେଇଛି। ଆଉ ରୁମ୍ଟା ଉପରେ ଛାତ ପଡ଼ିଛି, ଉପରେ ଯେମିତି ଆମର କିଛି ପଡ଼ିଛି ଯୋଉ ଲୁହା ଉପରେ ଛାତ ପଡ଼ିଛି ସେଇଭଳିଆ ହେଇଛି। ଆଉ ଚାଲନ୍ତୁ ଏବେ ଯିବା ତ ଆମେ ଆଗର କିଛି ଫଟୋ ଫଟୋ ଉଠେଇବୁ, ଉଠେଇ ସାରିଲା ପରେ ସମୁଦ୍ରକୁ ଯିବୁ, ସେଠି ଗଲା ପରେ ଭିଡ଼ିଓ କରିବୁ, ଆପଣମାନେ ସମୁଦ୍ର ବି ଦେଖିବେ। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସମୁଦ୍ର କୂଳରେ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆଉ ସମୁଦ୍ର କୂଳ। ଫାଇନାଲି ଏବେ ଆମେ ଲାଷ୍ଟ ଏଇଟା ଏଇଠିକି ଆମେ ରୁମ୍ ଛାଡ଼ିଦେଲୁ, ଏଇଠୁ ଆମେ ଯିମୁ। ଏଇଠି ଆମର କିଛି କିଣାକିଣି ଚାଲିଛି, ଦେଖିପାରୁଥିବେ ମାଳ ଚୁଡ଼ି ଫୁଡ଼ି। ଏଠି ଜଗନ୍ନାଥ ଫଟୋ ବି କିଣା ହେଇଛି, ଏଇ ଜଗନ୍ନାଥ ଏଠି ନେଇଛୁ ଆମେ। ଆମର ମାଳ ଫାଳ କିଣା ହେବ, କିଣା ହେଲା ପରେ ଏବେ ଯିବୁ। ଆଉ ସେ ତାଙ୍କ ଚୁଡ଼ି କିଣିଛନ୍ତି, ଚୁଡ଼ି କିଣି ସାରିଲା ପରେ ଯିବୁ। ଫାଇନାଲ୍ ଦେଖିବା ତ ଏବେ ଆସିକି ପହଞ୍ଚିଗଲୁ ଯାଇକି ଆମର ବ୍ରିଜ୍ ପାଖରେ। ଦେଖନ୍ତୁ ଏଇଟା ସମୁଦ୍ର ପାଖରେ ପହଞ୍ଚିଗଲୁ। ଆଉ ଏଠି ଆମର ଗାଧେଇବେ ଯାଇକି ଆମର ଧର୍ମପତ୍ନୀ ଆମର ଗାଧେଇବେ,
ତମେ ଗାଧେଇବନି
ଯେତେବେଳେ ଆମର ଗାଧେଇବେ ଦେଖିପାରୁଥିବେ।
କଣ?
ଭାଇ କି ଖରାରେ ଭାଇ ଘୋଡ଼ାରେ ବସିছে କି?
ଆମ
ବାଲି ଏ ସମୁଦ୍ର କେତେ ପାଖକୁ ପଳେଇ ଆଇଲାଣି ନା?
ସମୁଦ୍ର ପାଖକୁ।
ଆଉ ଆଗରୁ ବହୁତ ଦୂର ଥିଲା। ଖରା ଜୋର ନା? ଦେଖିପାରୁଥିବେ କେତେ ଖରା ହେଇଛି ଆଉ ଏପଟରେ ସେପଟେ ତ ପୁରା ମାନେ ଆମେ ମନ୍ଦିର ପାଖରେ ଥଣ୍ଡା ଲାଗୁଥିଲା, ଏଠି ଦେଖି ଖରା ବହୁତ ସମୁଦ୍ର ପାଖରେ। ଆଉ କେତେ ଲୋକ ସବୁ ଗାଧଉଛନ୍ତି ଦେଖନ୍ତୁ। ଏବେ ଆମେ ଭିତରକୁ ଯିବା, ଦେଖିବା ସମୁଦ୍ର ପାଖରେ ଗାଧେଇ। ମୋତେ ଭାଇ ବହୁତ ଥଣ୍ଡା, ମୁଁ ତ ଗାଧେଇବିନି, ସେ ତାର ଯଦି ଗାଧେଇ ଗାଧେ। ଆଗରୁ ମୁଁ ଯେବେ ଆସେ ସମୁଦ୍ର ବହୁତ ମାନେ ପଛରେ ଥିଲା, ଦେଖନ୍ତୁ ଏବେ ବହୁତ ଆଗକୁ ପଳେଇ ଆଇଲାଣି।
କୋଉ ଚୁଡ଼ି ଆଣିବି?
ମାନେ ଖରା କେତେ ଜୋର ହେଉଛି ଦେଖିପାରୁଥିବେ। ଆଉ ସମୁଦ୍ରରେ ସବୁ ତ ଗାଧେଇବାର ମଜା ନେଉଛନ୍ତି। ଆଉ ମୋତେ ତ ଗାଧେଇବା ସମୁଦ୍ର ଭଲ ଲାଗେନି, ଯେ କି ଲୁଣି ପାଣି ଥଣ୍ଡା ହେଇଯାଏ, ଦେଖିପାରୁଥିବେ। ସବୁ ଗାଧେଇବାର ମଜା ନେଉଛନ୍ତି। ଆମେ ଯା ଏ ଗାଧେଇବ ନା ଗାଧେଇବ? ଆଉ ମୁହଁଟା ପୁରା ମାନେ କଳା କଳା ଦେଖାଯାଉଛି ଖରାର।
ଦୁଇ ଦୁଇ। ହଉ।
ଓଟରେ ବସିବ ନା? ଓଟରେ ବସିବ ନା?
ପୁରୀର ଏତେ ଭିଡ଼ ଯେ କୁହନି କୁହନି।
ଦେଖିବା, ଓଟରେ ବସିକି ଲୋକ ଯାଉଛନ୍ତି, ଆମେ ବି ବସିବା ଟିକେ ଭାବୁଛି।
7:10 ନା କଣ?
ଗୋଟେ କଣ୍ଢେଇ ରଖିଦେଇଛନ୍ତି ଆଗର, ଡଲ୍ ରଖିକି ଚାଲିଛନ୍ତି।
6:50ରେ ଆମେ ପୁରୀ ମନ୍ଦିରକୁ ପହଞ୍ଚିଲୁ, 10:30ରେ ଆସି ବାହାରିକି ଆଇଲୁ।
ଆଉ ଏମାନେ କେମିତି ରଖିକି ଯାଉଛନ୍ତି।
ଆସିକି ଖାଇ ଦେଇକି ବାହାରି ବୁଲି ପଳେଇ ଆଇଲୁ।
ସମୁଦ୍ରକୁ ଯଦି ଆସିବେ ଆପଣମାନେ ଯଦି ନ ଗାଧେଇବେ ସେ ମଜା ପାଇବେନି। କାହିଁକି ମୁଁ ତ ମୋତେ ଗାଧେଇତେ ଭଲ ଲାଗୁନି। ଆମେ ଏଇ ବ୍ୟାଗ୍ ବହୁତ ସାରା ନେଇକି ଆସିଛୁ, ସେ ତାଙ୍କର ଗାଧେଇବେ, ମୁଁ ମୋର ଏଠି ବସିକି ଦେଖିବି। ଆଉ ଏଇ ଗାଧେଇ ନା ତମେ? ଗାଧେଇ ଯଦି ଗାଧେ ଜଲ୍ଦି। ଏଠି ଘୋଡ଼ାର ମଜା ବି ଲୋକ ନେଉଛନ୍ତି, ଓଟର ମଜା ନେଉଛନ୍ତି। ଆମେ ବାଲିରେ ଚାଲିକି ମଜା ନେବା। ଆଉ ଏଠି ଯଦି ସନ୍ଧ୍ୟାବେଳେ ଆସିବ ବହୁତ ମଜା ଦେଇକି। ଏଠି ମାନେ ସନ୍ଧ୍ୟାବେଳେ ଲୋକମାନେ ବହୁତ ସାରା ଲୋକ ଏଠି ବସନ୍ତି ଆସିକି। ଆଉ ଆମେ ତ ସନ୍ଧ୍ୟାବେଳେ କାଲି ଆସିପାରିଲୁନି, ଆମକୁ ଟାଇମ୍ ହେଲାନି, ସେଥିପାଇଁ ସକାଳେ ଆସିଛୁ। ଦେଖିପାରୁଥିବେ ସମୁଦ୍ରରେ ଏବେ ଦେଖନ୍ତୁ ବୋଟ୍ ଚାଲିଛି, ଆଗର ଗୋଟେ ପଛର ଗୋଟେ, ଦେଖି ମାଛ ଧରା ହେଉଛି। କେତେ ଆଗକୁ ପଳେଇଛନ୍ତି ଦେଖିପାରୁଥିବେ ଲୋକମାନେ ସବୁ। ପାଣି ଢେଉ ଆସିଛି, ଏଇପଟେ ତ ବେଶୀ ଲୋକ ଅଛନ୍ତି। ଏ ତମେ ଗାଧେଇବ ନା? ଏ ପୁରା ହିରୋଇନ। ଆଉ
ଗାଧେଇମି ବା, ଠିଆ ହେଇଛି।
ଯାଉନ ଜଲ୍ଦି ଗାଧେଇବ। ଏ ସମୁଦ୍ର ଆସି କେମିତି ଲାଗୁଛି କୁହ?
ଭଲ ଲାଗୁଛି। ତମେ ଗାଧେଇବନି ତ ମୁଁ ଏକୁଟିଆ ଗାଧେଇମି।
ଆଁ
ଡର ମାଡ଼ୁଛି ଯଦି ନେଇଗଲା।
ନେଇଯିବ, ସମୁଦ୍ର ଆଣି ଫିଙ୍ଗି ଦେଇଯିବ ପୁଣି। ଆଉ
କଣ ହବ?
କିଛି ହବନି, ଯୋଉ ଗାଧେଇ ଯଦି ଗାଧେଇବ।
ହଉ।
ଆଁ ଆଉ କ'ଣ କହୁଛ? ଗାଧେଇବ ନା? ଯାଉନ। ଏଠି ଆମର ଦେଖିବା ତ ସମୁଦ୍ର କୂଳରେ କାକୁଡ଼ି ବିକ୍ରି ହେଉଛି, ସବୁ ବିକ୍ରି ହେଉଛି, ଆପଣମାନେ ଖାଇପାରିବେ। କାକୁଡ଼ି ଗୋଟେ ଖାଇବା ଆଣ, ଗୋଟେ କଷି କାକୁଡ଼ି ଗୋଟେ ଆଣ।
ମୁଁ କହିଲି ଦେଶୀ ଦେବି ନା ହାଇବ୍ରିଡ଼ ଦେବି?
କେତେ ଟଙ୍କା ନେବେ କାକୁଡ଼ି?
20 ଅଛି, 30। ଦେଶୀ ନା ବିଦେଶୀ ନେବେ?
20 ଟଙ୍କା ନେବେ ଗୋଟେ ଦେଶୀ। ସେଇଟା ନୁହେଁ, ଗୋଟେ କଷି ଦିଅ, ଏଇଭଳିଆ ଦିଅ, ହାଇବ୍ରିଡ୍।
କଷି ଭାଇ, ହାଇବ୍ରିଡ଼ ସିଏ। ଓଡ଼ିଆ ଲୋକ, ତମକୁ ମୁଁ ଠକିଦେବି ନା କ'ଣ? କାକୁଡ଼ି କାଟୁ କଟା ଖାଲି ଭାଇ ପାଣି ବାହାରିବ।
ଏଇଟା ଦେଶୀ, ଏଇଟା ବିଦେଶୀ ନା କ'ଣ? ସେଇଥିପାଇଁ ସୁନ୍ଦର ଦେଖାଯାଉଛି ବିଦେଶୀ ଏଇଟା।
ସିଏ 8 ଦିନ ସେମିତି ଭାଇ ରହିବ।
8 ଦିନ ଯାଏଁ ରହିବ। ଦେଖିବା ଆମର କାକୁଡ଼ି ଖିଆ ଚାଲିଲା ଏବେ। ଦେଶୀ କାକୁଡ଼ି ଖାଇଲେ, ବିଦେଶୀ ଏଇ ତଳ ଗୁଡ଼ା ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଦେଶୀ ଏଇଟା ଧର, ଖାଇ ଦେଖନି କେମିତି ଲାଗୁଛି। ଦେଶୀଟା ଖାଇକି ଦେଖ। ତମେ ଖାଉନ ଗୋଟେ, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ଦେଖା ଯାଉଛି ମ୍ୟାଡ଼ାମ ଆମର ଗାଧଉଛନ୍ତି, ଦୌଡ଼ିକି ପଳେଇଲେ ଅଧା ଭେଦା ହେଇକି। ମୁଁ ତ ମୋର ଗାଧେଇବିନି, ଥଣ୍ଡା ଲାଗୁଛି। ଏ ପାଉଁଜି ହଜିଯିବ। ଧୁକୁଲ ଧୁକୁଲ ଧୁକୁଲ। ଆଗକୁ ଯାଉନ। ଏଇ କି ଥଣ୍ଡା ପାଣି। ଏଠୁ ପୁଣି ଆମେ ଏଇସାରେ ଗାଧା ଗାଧି ସାରିକି ପୁଣି କୋଣାର୍କ ଯିମୁ। ଆଉ କୋଣାର୍କ ଗଲେ ଆପଣଙ୍କୁ ସେଠି ଗୋଟେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି। ଆଉ କୋଣାର୍କ ଭିଡ଼ିଓ ବହୁତ ଅଲଗା ହେବ। ଆଉ କୋଣାର୍କ ଗଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।